ଏମିତି ବି ଚାଲିଛି ଶିକ୍ଷାଦାନ। କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକର ପାଟକୁରା ପଞ୍ଚାୟତର ଜଗନ୍ନାଥପୁର ଗ୍ରାମର ଜଗନ୍ନାଥପୁର ଉନ୍ନତି ପ୍ରାଥମିକ ବିଦ୍ୟାଳୟର ଶ୍ରେଣୀ ଗୃହ ଭାଙ୍ଗିଯିବାରୁ ପିଲାମାନେ ବରଣ୍ଡାରେ ଖରାର ପ୍ରକୋପରେ ବରଣ୍ଡାରେ ବସି ପାଠ ପଢ଼ୁଛନ୍ତି। ଦିନ 1 ବେଳକୁ ଖରା ବାରଣ୍ଡାକୁ ଆସିଯାଉଥିବା ବେଳେ ଖରା ଗରମକୁ ସହି ନପାରି ପିଲାମାନେ ଲୁଚି କରି ଘରକୁ ପଳାଇଯାଆନ୍ତି। ଏହି ସ୍କୁଲ ଦୀପତଳ ଅନ୍ଧାର ପରି ରହିଯାଇଛି। ଆଗକୁ ପାଟକୁରା ନିର୍ବାଚନ ଥିବାରୁ କିଛି ଦିନ ତଳେ ପାଟକୁରା କହ୍ନେଇଲାଲ ମଠ ନିକଟରେ ବହୁ ନେତା ଓ ମନ୍ତ୍ରୀ ପାଟକୁରାର ବିକାଶ ହୋଇଛି ବୋଲି ଲମ୍ବା ଭାଷଣ ଜାରି କରିଥିଲେ। ତେବେ ଏହା କ'ଣ ବିକାଶର ପରିଚୟ? ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।
ଚନ୍ଦ୍ରକାନ୍ତ ବାରିକ, ପାଟକୁରା ନିର୍ବାଚନ ମଣ୍ଡଳୀର ପାଟକୁରା ପଞ୍ଚାୟତର ଜଗନ୍ନାଥପୁର ଗ୍ରାମ।
ଆଚ୍ଛା, ଏ ଯେଉଁ ସ୍କୁଲ ପିଲା ବସି ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି, ସେ ବିଷୟରେ କିଛି କହିବେ କି?
ସ୍କୁଲର 2 ବର୍ଷ ହେଲାଣି ସ୍କୁଲ ଭାଙ୍ଗିଗଲାଣି। ସ୍କୁଲକୁ ବାରମ୍ବାର ଆମେ କହୁଛୁ, ସ୍କୁଲ ହେଡ଼ମାଷ୍ଟରଙ୍କୁ କୁହାହେଇଛି, ବିଆରସି ସିଆର୍ ସମସ୍ତଙ୍କୁ କୁହାହେଇଛି, କିନ୍ତୁ କାର୍ଯ୍ୟକ୍ରମ କିଛି ନେଉନାହାନ୍ତି।
ଯେଉଁ ଡିମଡିମା ପିଟା ହେଉଛି ଯେ ଇଲେକ୍ସନ୍ ଆସୁଛି ଆଗକୁ, ଯେ କହୁଛନ୍ତି ଆମର ସବୁ ବିକାଶ କରିଛୁ, ତେଣୁ ଏଥିରେ କେତେ ପ୍ରକାର ଭାବୁଛନ୍ତି, କେତେ ପରସେଣ୍ଟ ବିକାଶ କ'ଣ ହେଇଛି ଆପଣଙ୍କ ଗାଁରେ?
ବିକାଶ ତ ବିଜୁ ଜନତା ଦଳ କହି ଚାଲିଛି ଯେମିତି ଆମେ 19 ବର୍ଷ ଶାସନରେ ବହୁତ ବିକାଶ କରିଛୁ। ଆମେ ତ ଦେଖୁଛୁ ଏଇଠି ବିକାଶ କ'ଣ ହେଉଛି। ବିକାଶ ତ ସବୁବେଳେ କହୁଛନ୍ତି ସବୁ ବିକାଶ, ଶିକ୍ଷା ବିକାଶ, ଶିକ୍ଷା ବିକାଶ, ସବୁ ପ୍ରକାର ବିକାଶ ଚାଲିଛି, କିନ୍ତୁ କିଛି ବିକାଶ ହେଇନି।
ମମତା ବାରିକ।
କେଉଁ ଗାଁ ଇଏ?
ଜଗନ୍ନାଥପୁର।
ଆପଣ ତ ସ୍କୁଲରେ ଆପଣ କ'ଣ ଅଛନ୍ତି?
ମେମ୍ବର।
ପିଲା ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି, କ'ଣ ପାଇଁ?
ଏ ଆଜବେଷ୍ଟ ଭାଙ୍ଗିକି ଝୁଲିଛି, କେତେବେଳେ ପଡ଼ିବ, ସେଥିପାଇଁ ପିଲା ବାହାରେ ପଢ଼ୁଛନ୍ତି।
କି ପ୍ରଶାସନକୁ ଆପଣ ମିଟିଂ ଦ୍ୱାରା କି ଜଣେଇଛନ୍ତି କି?
ହଁ, କୁହାହେଇଛି।
ଆଚ୍ଛା, ଯୋଉ ବର୍ତ୍ତମାନ ଦେଖିଲି ପିଲା ବାରଣ୍ଡାରେ ପାଠ ପଢୁଛନ୍ତି, ଆଉ ଘଣ୍ଟା ପରେ ଖରା ପଳେଇ ଆସିବ, ସେଠି ପାଠ ପଢିବେ ନା କ'ଣ କରିବେ?
ପିଲା ଅଧା ଘରକୁ ପଳେଇ ଆସୁଛନ୍ତି, ଲୁଚି ନାଚି ପଳେଇ ଆସୁଛନ୍ତି।
ତ ମାନେ ଉପରବେଳାଟା ଟୋଟାଲ ପାଠ ପଢା ହିଁ ବନ୍ଦ 2ଟା ପରଠାରୁ?
ହଁ, ସେମିତି ଅସୁବିଧାରୁ ପିଲା ତ ପଢ଼ି ପାରୁନାହାନ୍ତି, ଗରମ ହେଉଛି, ଏଣେ ପିଲା ପଳେଇ ଆସୁଛନ୍ତି, ଏମିତି କରୁଛନ୍ତି ଆଉ।
କ'ଣ ତମ ଗାଁ ନା? ତମ ସ୍କୁଲ ନା କ'ଣ? ଆଚ୍ଛା, ବାରଣ୍ଡାରେ କାହିଁ ବସି ପାଠ ପଢୁଛ? ଏ ଯୋଉ ଏତେ ଜୋରେ ଖରା ହଉଛି 10ଟାରୁ 4ଟା, ତେଣୁ ଖରାରେ ବସି ପାଠ ପଢିବା, ବାରଣ୍ଡାରେ ବସି ଯୋଉ ଗରମ ହଉଛି, ଆଚ୍ଛା, କେମିତି କ'ଣ ଜାଣିପାରୁଛ?
ଗରମ ହଉଛି, ସେଇ ଗରମରେ ପଢୁଛୁ।
ପଢୁଛ, କଷ୍ଟ ହଉନି?
ହଁ।
ନାଁଟା କ'ଣ କହିବେ? ଆଚ୍ଛା, ଯୋଉ ଆପଣ ସ୍କୁଲରେ କ'ଣ ଅଛନ୍ତି, ଜଗନ୍ନାଥ ସ୍କୁଲରେ କ'ଣ ଅଛନ୍ତି, କୋଉ ପୋଷ୍ଟରେ? ଚେୟାରମ୍ୟାନ୍ ଅଛନ୍ତି। କିନ୍ତୁ ସ୍କୁଲର ମୁଁ ଆସି ଦେଖିଲି ଯେ ବାରଣ୍ଡାରେ ପିଲାମାନେ ବସି ପାଠ ପଢୁଛନ୍ତି, ଏହା ପାଇଁ କ'ଣ ପାଇଁ ପିଲାମାନେ ପାଠ ପଢୁଛନ୍ତି ବାରଣ୍ଡାରେ?
ସ୍କୁଲ ଘର ଭାଙ୍ଗି ଯାଇଛି, ମରାମତି ହେଇନି, ଖରା ପଡୁଛି, ପିଲାମାନେ ଆସି ବାରଣ୍ଡାରେ ପାଠ ପଢୁଛନ୍ତି।
ଆଚ୍ଛା, ଆଉ ମୁଁ ଦେଖିଲି ଯେ ଆଉ ଘଣ୍ଟେ ଖଣ୍ଟେ ପରେ ବି ବାରଣ୍ଡାରେ ପିଲା, ଖରା ହେଇଗଲା ପରେ ପିଲା ପାଠ ପଢିବେ ନା?
ପିଲା ପଳେଇ ଯାଉଛନ୍ତି ଲୁଚି ଛାପିକିନି, ଖରା ହଉଛି ବୋଲି। ଆଉ ଗୋଟିଏ ରୁମରେ ସବୁ ପିଲା ପଢୁଛନ୍ତି ଆଉ।
ତ ପାଠ ପଢା ତ ହେଇପାରୁନଥିବ।
ପଢା ହେଇ ହଉନି। ଗୋଟେ କ୍ଲାସରେ ସବୁ ପିଲା ବସିଲା, ପାଠ ପଢା ହେଇପାରିବ ପାଠ ପଢା?
ଆଚ୍ଛା, ଅଫିସ କିଛି ଜଣେଇଛନ୍ତି କି ଉପର ଲେବୁଲକୁ?
ହଁ, କୁହା ହେଇଥିଲା ଲୋକଙ୍କୁ।
କିଛି ପଦକ୍ଷେପ ନେଇନାହାନ୍ତି?
କହିଥିଲେ ତ ସ୍କୁଲ ହବ କାମ ବୋଲି ଆଉ।
ହବ ହବ ବୋଲି ଚାଲିଛି ସେମିତି ସଂସ୍ଥାରେ।
ହେଇନି।